ଟିଟଲାଗଡ଼ ମାଟିକୁ ମୁଣ୍ଡିଆ, ଟିଟଲାଗଡ଼ ମାକୁ ମୁଣ୍ଡିଆ, ଯିଏ ଓଡ଼ିଶା ସଙ୍ଗୀତ ଦୁନିଆକୁ ଗୋଟେ ଚଳନ୍ତି ହୀରା ଦେଇଥିଲେ, ଯାହାକୁ ହରେଇ ସାରା ଓଡ଼ିଶା ଯେତିକି କାନ୍ଦିଛି, ଯେତିକି କାନ୍ଦୁଛି, ଆଉ ବୋଧେ କାହା ପାଇଁ କେବେ କାନ୍ଦି ନାହାନ୍ତି କି କାନ୍ଦିବେ ନାହିଁ।
ହ୍ୟୁମାନ ଭାଇ ଅମର ରହେ, ହ୍ୟୁମାନ ଭାଇ ଅମର ରହେ।
ମୁଁ ତ ବେଶୀ କିଛି କହିବା ଲାଗି ନାଇଁ ଚାହବା, ଯେହେତୁ ମୁଁ କିଛି କହିବି ନାଇଁ ପାରେ। ଆଉ ଏଇଟା ଟିଟଲାଗଡ଼ ମାଇଟ୍, ଆଉ ଟିଟଲାଗଡ଼ ଯେତେ ବି ଏନେ ପବ୍ଲିକ ଅଛନ୍, ସମସ୍ତେ ଜାଣିଛନ୍ ହ୍ୟୁମାନ ସାଗର କେ ଛୋଟ ବେଲୁ ଦେଖିଛନ୍ ବଡ଼ ହେବାର ତକ୍। ଆଉ ମୁଇଁ କହିବି ମାନେ 100-200 ବର୍ଷରେ ଥରେ ଏନ୍ତା ଟ୍ୟାଲେଣ୍ଟ ଜନ୍ମ ନେସନ୍। ଆଉ ଆକ୍ଚୁଆଲି ମୁଇଁ କହିମି ଯେ ହ୍ୟୁମାନ ବିନା ଆକ୍ଚୁଆଲି ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଧୁରା ହେଇଗଲା। ଆଉ ସବୁଦିନ ତାର ଜାଗା ଖାଲି ଥିବା, ତାର ଜାଗା କେ ନେଇ ନେଇପାରନ୍, ମୋତେ ଏନ୍ତା ଲାଗୁଛି। ଆଉ ମୁଇଁ ବେଶୀ କିଛି ନାଇଁ କହେ, ଆକ୍ଚୁଆଲି ମୁଇଁ ଟିକେ ଇମୋସନାଲ୍ ହେଇଯାଉଛେ, ତ ଧନ୍ୟବାଦ।
ଆଜି ଗୋଟେ ସେଟା ଗୋଟେ ମାନେ ଗୋଟେ ଆଭେଲେବୁଲ ହେ, କାହିଁକି ଆପଣମାନେ ଯେନ୍ତା ଏନକେ ଆଇଛନ୍, ଆମେ ମାନେ ଆଇଛୁଁ, ବହୁତ ବହୁତ ବଡ଼ ବଡ଼ କଳାକାର ମାନେ ଏନକେ ଆଇଛନ୍। ତ ସେଇଟା ଦେଖିଲା ପରେ ମତେ ଆଉ କିଛି କହିବାରଟା ମୋର ୱାର୍ଡ ବି ସେଥି ଲାଗି ସୁଇଟେବୁଲ ନୁହେଁ। ତ ଆଜ ମତେ ବହୁତ ମାନେ ଗୋଟେ କାଣା ଗୋଟେ ହରେଇ ଦେଲା ଲେଖା ଲାଗୁଛି, କାହିଁକି ମୁଇଁ ଯେତେ ସାର୍ ସାଙ୍ଗେ ମିଶିଥିଲି ଆଉ ଯେତେ ଜଣ ବି ମିଶିଛନ୍, ସେମାନେ କେହି ବି ସାର୍ କି ଗୋଟେ ମାନେ ଗୋଟେ ଭଲ ପର୍ସନ ନୁହଁ ତେନ୍ତା ବୋଲି କେହି ଜଣେ ବି କହିଦେବା ତ ମୁଇଁ ମାନିଯିମି। ତ ମୋର୍ ଲାଗି ସେ ମୋର୍ ଲାଗି ଗୋଟେ ଗଡ୍ ଥିଲେ ଆଉ ସବୁବେଲେ ଥିଲେ, ଅଛନ୍ ଆଉ ସବୁବେଲେ ଥିବେ। ତ ମୁଇଁ ବେଶୀ କିଛି ନାଇଁ କହେ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କର ସାଙ୍ଗେ ଥିଲା ଆଉ ଆପଣମାନଙ୍କର ପ୍ରେ ବି ତାଙ୍କର ସାଙ୍ଗେ ସବୁବେଳେ ଥାଉ ଆଉ ତାଙ୍କର ଫ୍ୟାମିଲି ଉପରେ ବି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିବା ବୋଲି ମୋର ଆଶା ଅଛି।
ମୁଁ ଏବେ ଅନୁରୋଧ
ମୁଁ ଖାଲି ହ୍ୟୁମାନର ଭଏସ୍ର ଟେକ୍ନିକାଲିଟି ଏଇ ବିଷୟରେ ଟିକେ କହିବି। ତା ଭଏସ୍ରେ ଗୋଟେ ହିପ୍ନୋଟାଇଜ୍ କରିବାର ଗୋଟେ କ୍ଷମତା ଥିଲା ତା ଭଏସ୍ରେ। ସିଏ କୌଣସି ଗୀତକୁ ଏତେ ସିରିୟସଲି ବି ନ ଗାଇଲେ ବି ପରେ ଲୋକମାନେ ଯେଉଁମାନେ ଶୁଣନ୍ତି, ତାଙ୍କୁ ଲାଗେ ଯେ ବହୁତ ସିରିୟସଲି ସେ ଗୀତଟା ଗାଇଛି, ମାନେ ହିପ୍ନୋଟାଇଜ୍ ହେଇଯାଆନ୍ତି ଲୋକ। ସିଏ ଏମିତି ରାଗରେ ଆସୁଥିବ, ଏମିତି ବିରକ୍ତି ହେଇକି ଗୀତଟା ଗାଉଥିବ, ଦୁଃଖ ଗୀତଟା ବିରକ୍ତି ହେଇକି ଗାଉଥିବ, ତାକୁ ପସନ୍ଦ ହେଉନଥିବ, ଲେଖା ପସନ୍ଦ ହେଉଥିବ, କିନ୍ତୁ ସେ ଗୀତ ଏମିତି ପରେ ହେଇଛି, ସେ କହିବେ, "ସାର୍, କ'ଣ ଗୀତ ଏମିତି ଲେଖା ହେଇଛି, ଏମିତି କ'ଣ ହେଇଛି?" ପରେ ସେଇଭଳିଆ ଗୀତ ବହୁତ ମାନେ ମିଲିୟନ ମିଲିୟନ ଭ୍ୟୁ ଯାଇଛି, 50 ମିଲିୟନ୍ସ ଭ୍ୟୁ ଯାଇଛି, 60 ମିଲିୟନ୍ସ ଭ୍ୟୁ ଯାଇଛି। ମାନେ ସମସ୍ତେ ଗୋଟେ ହିପ୍ନୋଟାଇଜ୍ କରିଦିଏ। ସମସ୍ତେ ଭାବନ୍ତି ବହୁତ ସିରିୟସଲି ଗାଇଛି ସେ ଗୀତଟାକୁ, କିନ୍ତୁ ସେମିତି ନଥାଏ। ଟେକ୍ନିକାଲି ମୁଁ ଏଇଟା ଅବଜର୍ଭ କରିଥିଲି ତା ଭଏସ୍ରେ। Thank you, ଏତିକି।
ହେଇଗଲା। ଆଉ ଏତେ କମ୍ ସମୟରେ ଏତେ ଗୀତ କେହି ବୋଧେ ଗାଇନାହାନ୍ତି ବୋଧେ। ଆଉ ସେ ସବୁ ପ୍ରକାର ଗୀତ ମଧ୍ୟ ଗାଇଛନ୍ତି। ଯେକୌଣସି ଗୀତ ହଉ, ଯେକୌଣସି ଲିରିକ୍ ହଉ କି ଟ୍ରାକ୍ ହଉ, ତାଙ୍କ ସେ ଗାଇଦେଲା ପରେ ସେଇଟା ସୁନ୍ଦର ଲାଗେ। ଆମେ ସେଇଟା ସବୁବେଳେ ଅନୁଭବ କରୁଛୁ, ଆଜ୍ ଏ ଟେକ୍ନିସିଆନ୍ ଆମେ ଦେଖିଛୁ ଯେ ସେ ଯେକୌଣସି ଗୀତ ସେ ଥରେ ଗାଇଦେଲେ, ସେଟା ଗାଇଦେଲେ ହିଁ ସେଇଟା ଇଟସେଲ୍ଫ କମ୍ପ୍ଲିଟ୍ ଲାଗେ। Thank you.
ହ୍ୟୁମାନକୁ ଯୋଉ ରାତାରାତି ଷ୍ଟାର କରିଦେଇଥିଲା, ସେ ମ୍ୟୁଜିକ୍ ଡାଇରେକ୍ଟର ଏ ମାଟିର ଏଇ ମଞ୍ଚରେ ଅଛନ୍ତି, ମୋ ସାନ ଭାଇ ବୈଦ୍ୟନାଥ ଦାସ।
ଜୟ ଜଗନ୍ନାଥ। ଟିଟଲାଗଡ଼ ମାଟିକୁ ମୁଣ୍ଡିଆ, ଟିଟଲାଗଡ଼ ମାକୁ ମୁଣ୍ଡିଆ, ଯିଏ ଓଡ଼ିଶା ସଙ୍ଗୀତ ଦୁନିଆକୁ ଗୋଟେ ଚଳନ୍ତି ହୀରା ଦେଇଥିଲେ, ଯାହାକୁ ହରେଇ ସାରା ଓଡ଼ିଶା ଯେତିକି କାନ୍ଦିଛି, ଯେତିକି କାନ୍ଦୁଛି, ଆଉ ବୋଧେ କାହା ପାଇଁ କେବେ କାନ୍ଦି ନାହାନ୍ତି କି କାନ୍ଦିବେ ନାହିଁ। ତେଣୁ ସେ ମୋ ଜୀବନରେ କେତିକି ମାନିଆ ରଖିଥାଏ, ଯଦି ମୁଁ 10ଟା ଗୀତ କରୁଥିଲି, 9ଟା ଗୀତ ହ୍ୟୁମାନ ସାଗର ଗାଏ। ସେଇଥିପାଇଁ ବୋଧହୁଏ ମୋ ସାଙ୍ଗରେ 700ରୁ ଅଧିକା ଗୀତ ଗାଇଥିବା, 100ରୁ ଅଧିକା ହିଟ୍ ଦେଇଥିବା ସିଙ୍ଗରକୁ ଛାଡ଼ିକି ମୁଁ ବାଇଟ୍ରେ କହିଛି, ହ୍ୟୁମାନ ସାଗର ବିନା ମୁଁ ସଙ୍ଗୀତ ଆଉ କରିପାରିବି ନାହିଁ। ତ ଯୋଉ ସାଇରି କହୁଛି, ଯୋଉ ସାଇରି ଆପଣ ଏତେ ଭଲ ପାଉଛନ୍ତି, ତ ସେ ମୋତେ ଏତେ ଭଲ ପାଏ ଯେ ଗଲା ସମୟରେ ମଧ୍ୟ ତୁ କେବେ ନା କେବେ କାହାକୁ ଦବୁ ତ ମୋର ସେ ଗୀତ ମଧ୍ୟ ଆଜି ସାରା ଓଡ଼ିଶାରେ ଚଳଚ୍ଚିତ କରିଛି। ତେଣୁ ଏହା କହିବି ଯେ ହ୍ୟୁମାନ ସାଗରର ନା କେହି ତା ଭଳି କି ବାହାରିଛନ୍ତି ନା କେହି ବାହାରିବେ। ତେବେ ହ୍ୟୁମାନ ସାଗର ଗୀତ ଯେତେ ଦିନ ଅଛନ୍ତି, ହ୍ୟୁମାନ ସାଗରକୁ କେହି ଓଡ଼ିଶା ଭୁଲି ପାରିବେନି। ତେଣୁ ଆଉ ଥରେ ମାଆକୁ ଆଉ ଥରେ ମୁଁ ଏଠି ମୁଣ୍ଡିଆ କରୁଛି ଯେ ଆମକୁ ଏଇଭଳିଆ ହେଇଥାନ୍ତା। ଆଉ ଟିଟଲାଗଡ଼ ମାଟି ଅନୁରୋଧ କରିବି, ଆଉ ଗୋଟେ ହ୍ୟୁମାନ ସାଗର ମୋତେ ଦିଅନ୍ତୁ, ମୋ ଓଡ଼ିଶା ସଙ୍ଗୀତ ତେବେ ଆଗେଇବ, ନଚେତ୍ ଏଇଠୁ ଆଉ 10 ବର୍ଷ ପଛକୁ ଫେରିବ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଆଉ ଜଣେ
ଯିଏକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଖାଲି ନାଇଁ, ସେ ପୁରା ଓଡ଼ିଶା ଲାଗି ଗୋଟେ ସୁପରଷ୍ଟାର କ୍ରିଏଟ୍ କରିଥିଲେ ଆଉ ସେ ସୁପରଷ୍ଟାର ଜାଗା କେହି ନାଇଁ ନେଇପାରନ୍। ଏତ୍କି କହମି କି ତାଙ୍କର ବିହେଭିୟରରେ, ତାଙ୍କର ନେଚରରେ, ତାଙ୍କର ଗୀତରେ, ତାଙ୍କର ଭଏସ୍ରେ ଏତେ ପାୱାର ଥିଲା।
ସେଟା ଆପଣମାନଙ୍କୁ ପ୍ରୁଭ୍ କରା ନାଇଁ ଲାଗେ, ଆପଣମାନେ ନିଜେ ପ୍ରୁଭ୍ କରିଦେଇଛନ୍ ଆସିକିନା। ଆଉ ଜଣଙ୍କର ସ୍ୱରରେ ଏତେ କ୍ଷମତା, ଓଡ଼ିଶାର ଟୋଟାଲ ଲୋକଙ୍କୁ ଗୋଟେ ଷ୍ଟେଜରେ ଆଣିପାରୁଛେ, ସବୁ କଳାକାରଙ୍କୁ ଆଣିପାରୁଛେ। ଖାଲି କଳାକାର ନୁହଁ, ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ ଯିଏ ତାଙ୍କ ସାଙ୍ଗେ କାମ କରିଛନ୍, ଆପଣମାନେ ଯିଏ ତାଙ୍କୁ ଭଲ ପାଇବା ଦେଇଛନ୍, ଏତେ ଦୂରରୁ ଆସିଛନ୍ ଇ ଜାଗା, ବୋଧେ ଉପରୁ ଥାଇକିନା ମୁଁ ନାଇଁ ଜାଣି ସେ ଖୁସି ହଉଥିବେ କି ଦୁଃଖୀ। ଯେନ୍ ଭଲ ପାଇବା ଆମେ ତାଙ୍କୁ ନାଇଁ ଦେଇପାରି ଜିଲ୍ଲା ଅବସ୍ଥାରେ, ଆଶା କରୁଛେଁ ସେ ସେତିକି ଖୁସି ହଉଥିବେ ତାଙ୍କର ଇ ସବୁ ଭଲ ପାଇବା ଦେଖିକିନା। ଗର୍ବ ଅନୁଭବ କରୁଛେଁ କି ମୁଇଁ ବି ଆପଣମାନଙ୍କର ମାଟିର ଝିଅ। ଯେନ୍ତା ଭାଇ କହିଲେ କି ଆଶା କରୁଛେଁ ତାଙ୍କର ଜାଗା ତ କିଏ ନାଇଁ ନେଇ ପାରନ୍, କିନ୍ତୁ ଆଉ ଗୋଟେ ହ୍ୟୁମାନ ସାଗର କ୍ରିଏଟ୍ କରବାର ଭଗବାନଙ୍କର ପାଖେ ବାସ୍ ପ୍ରାର୍ଥନା କର।
ଗଡ଼ର ଯେତିକି ମୋର ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କରିବି। ଆଉ ଯୋଉ ମା ପାଇଁ, ଯୋଉ ମାଟି ପାଇଁ ହ୍ୟୁମାନ ଏ ମାଟିର ବରପୁତ୍ର ହେଇଯାଇଛି, ସମସ୍ତେ ତା ପାଇଁ ଫ୍ଲାସ ଲାଇଟ୍ ଅନ୍ କରନ୍ତୁ। ଆଜି ଦୀପଟେ ଜଳିବ ହ୍ୟୁମାନ ପାଇଁ। ସମସ୍ତେ କହିବେ, "ହ୍ୟୁମାନ ଅମର ରହେ।" ସମସ୍ତେ ଚାରିଆଡ଼େ ଆଜି ଜନସମୁଦ୍ର ଅଛି ହ୍ୟୁମାନ ପାଇଁ। ଆମେ ସମସ୍ତେ ସବୁ କଳାକାର ମାନେ ଏବେ ଅର୍ଚ୍ଚନା, ଅସୀମା, ମଣ୍ଟୁ, ଏଇ ଯୋଉ ମାହୋଲ, ଏଇ ପ୍ରତ୍ୟେକ ବର୍ଷ ଏମିତି ହଉ। ପ୍ରତ୍ୟେକ ବର୍ଷ ଆମେ ମାନେ ସମସ୍ତେ ହ୍ୟୁମାନ ପାଇଁ ଆସିବୁ ଆଉ ପ୍ରତ୍ୟେକ ବର୍ଷ ହ୍ୟୁମାନର ମାଙ୍କ ପାଇଁ ଆମେ ସମସ୍ତେ କହିବୁ, ଏମିତି ମା କୋଳରୁ ଜନ୍ମ ନେଇଛି ବୋଲି ଆମ ଟିଟଲାଗଡ଼ ଆଜି ଧନ୍ୟ ହେଇଯାଇଛି। ତେଣୁ ସେ ମାକୁ ମୁଣ୍ଡିଆ କରିବି, ମୁଣ୍ଡିଆ ମାରିବି। ଆଉ ହ୍ୟୁମାନ ସବୁବେଳେ ନମ୍ବର ୱାନ୍। ମୁଁ ସବୁବେଳେ ପ୍ରଶଂସା କରେ, ହୃଦୟରୁ ଭଲ ପାଏ। ଆଉ ଯୋଉମାନେ ହ୍ୟୁମାନକୁ ଭଲ ପାଆନ୍ତି, ସେମାନଙ୍କୁ ଆମ ସମସ୍ତେ ଆଉ ମୁଁ ବହୁତ ଭଲ ପାଏ। ଆପଣମାନେ ହ୍ୟୁମାନକୁ ଭଲ ପାଆନ୍ତି ବୋଲି ଆମେ ସମସ୍ତେ ଆପଣମାନଙ୍କୁ ଭଲ ପାଉ। ଧନ୍ୟବାଦ ଟିଟଲାଗଡ଼ର ସବୁ କଳାକାର, ଆପଣମାନେ।
ଗୀତ ଶୁଣିବା ପାଇଁ ତାର ସହ କଳାକାର ମାନଙ୍କ ସ୍ୱରରୁ ମୁଁ ଅନୁରୋଧ କରିବି, ଆପଣ ଆହୁରି ଫ୍ଲାସ୍ ଲାଇଟ୍ ଅନ୍ କରି ନିଜ ନିଜର ଶ୍ରଦ୍ଧାଞ୍ଜଳି ସେଇଠୁ ରହିକି ଆପଣ ଦିଅନ୍ତୁ ତାକୁ। ସେ ଉପରେ ଥାଇ ଦେଖିବ ତା ଟିଟଲାଗଡ଼ର ଭାଇ ଭଉଣୀଙ୍କର ଭଲ ପାଇବା, ସେ ଖୁସି ହବ। ଆଉ ଥରେ ଏ ମାଟିକୁ ନିଶ୍ଚିତ ସେ ଫେରିବ ଆପଣଙ୍କ ଭଲ ପାଇବା ଦେଖି। ମୁଁ ଅନୁରୋଧ କରିବି, ସମସ୍ତେ ଫ୍ଲାସ୍ ଲାଇଟ୍ ଦେଇ ନିଜ ନିଜର ଜାଗାରୁ ତାକୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ସେ ଅମର ଆତ୍ମାକୁ ଆହୁରି ଥରେ ଆପଣ ଅମର କରିଦିଅନ୍ତୁ। ସେ ଆମ ପାଖରେ ସବୁବେଳେ ପାଇଁ ଅମର ହେଇକି ରହୁ। ଏ ଟିଟଲାଗଡ଼ ମାଟି ସବୁଦିନ ପାଇଁ ଅମର ହେଇକି ରହିବ ତାରି ପାଇଁ। ମୁଁ ଅନୁରୋଧ କରିବି, ଏବେ ମୋ ପାଖରେ ଅଛନ୍ତି, ମୁଁ ଏବେ ଅନୁରୋଧ କରିବି ହ୍ୟୁମାନଙ୍କର ମାଙ୍କୁ, ସେ ଦିପଦ କହିବେ ଆଉ ଆମମାନଙ୍କୁ ଏଠୁ ବିଦାୟ ଦେବେ।
ତମକୁ କାଟିଦେବେ, ମତେ ବି କାଟିଦେବେ, ବୁଝିପାରିଲ? ଆଉ ଟିକେ ସିଆଡ଼ିକି ଚାଲ।